ତୁ ମୋ ପୁଅକୁ ବାହା ହବୁ ନା?
ହଁ। ମୁଁ ଅଂଶକୁ ବିବାହ କରିବା ପାଇଁ ରାଜି ଅଛି।
ମୋ ପୁଅ ବହୁତ ଭଲ, ତାର କୌଣସି ଇଣ୍ଟେନସନ୍ ନଥିଲା ତୋତେ ହର୍ଟ କରିବା ପାଇଁ। ସେ ତ ତା କଥା ରଖିବା ପାଇଁ ବେଦୀରେ ବସିଥିଲା। ହଁ ମାଇସାନୀ, ସେ କେବେ ବି ଚାହେଁନି ତୋ ଆଖିରେ ଲୁହ ଆସୁ କି କୌଣସି କଥାକୁ ନେଇକି ତୁ ଟେନସନରେ ରହ। ସେଇଥିପାଇଁ ବାଧ୍ୟ ହେଇ ସେ ଏସବୁ କଲା, ତତେ ସବୁ ନିନ୍ଦା ଅପବାଦରୁ ବଞ୍ଚେଇବା ପାଇଁ। କାଳେ ତୁ ଜୀବନ ସାରା ଏକୁଟିଆ ରହିଯିବୁ, ସେଇ ଡରରେ ତତେ ନ ଜଣେଇ ବେଦୀରେ ବସିଲା। ମୁଁ ତ କହିବି ମୋ ଅଂଶଠୁ ଭଲ ପିଲା ତତେ ଆଉ କୋଉଠି ବି ମିଳିବେନି। ଦେଖ ମା, ମୁଁ ତୋ ସାମ୍ନାରେ ହାତ ଯୋଡ଼ିକି ତତେ ରିକ୍ୱେଷ୍ଟ କରୁଛି, ଏ ବାହାଘର ପାଇଁ ତୁ ରାଜି ହେଇଯା।
କହ ଈଶାନୀ, ତୋ ଜବାବ କଣ? ତୁ କଣ କରିବୁ?
ତୁ ମୋ ପୁଅକୁ ବାହା ହବୁ ନା?
ହଁ। ମୁଁ ଅଂଶକୁ ବିବାହ କରିବା ପାଇଁ ରାଜି ଅଛି। ତୋ ଖୁସି ମୋ ଖୁସି ମା, ତୋ ଖୁସି ପାଇଁ ମୁଁ ଏ ବିବାହ ନିଶ୍ଚିତ କରିବି। ଈଶାନୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।